କରୋନା ଆତଙ୍କ ଯୋଗୁଁ ଏବେ ଘରେ ବନ୍ଦୀ ମଣିଷ। କେବଳ ଜରୁରୀ ଆବଶ୍ୟକତା ପୂରଣ ପାଇଁ ବାହାରକୁ ବାହାରିବାକୁ ପଡ଼ୁଛି। ରାସନ ସାମଗ୍ରୀ ନହେଲେ ପରିବା, ବାସ୍ ସେତିକି ଅନୁମତି ମିଳିଛି ଲକଡାଉନ ସମୟରେ। ବାହାରେ ଏବେ 40 ଡିଗ୍ରୀରୁ ଅଧିକ ହେଲାଣି ତାତି। ଟିକେ ଦେଖନ୍ତୁ ତ, ଏଇ ତାତିରେ ଏମାନେ କାହିଁକି ଏକାଠି ହୋଇଛନ୍ତି, ପୁଣି ଲକଡାଉନ ନିୟମ ବି ଭାଙ୍ଗୁଛନ୍ତି। ଅଧିକାଂଶଙ୍କ ମୁହଁରେ ମାସ୍କ ନାହିଁ। ତେବେ ସେମାନଙ୍କ ଏକାଠି ହେବାର କାରଣ ହେଉଛି ପିଇବା ପାଣି। ସରକାରୀ ପାଇପ୍ରେ ପାଣି ଆସିବା ପରେ ନିଜ ନିଜ ଭିତରେ କଳିଗୋଳ କରୁଛନ୍ତି, କିଏ ଆଗ ନେବ ପାଣି। ସେମାନଙ୍କ ପାଇଁ କରୋନା ଡର ପଛରେ ପଡ଼ିଯାଇଛି, କାରଣ ଜୀବନ ବଞ୍ଚାଇବାକୁ ହେଲେ ଆଗ ପାଣି ମୁନ୍ଦାଏ ଦରକାର।
କରୋନା ଭାଇରସର ଚିନ୍ତା ଥିଲାବେଳେ ଏମାନଙ୍କୁ କିନ୍ତୁ ପାଣିର ଚିନ୍ତା। ଅଲଗା କୌଣସି ଉପକଣ୍ଠ ଅଞ୍ଚଳ ନୁହଁ, ଇଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ହଳଦୀ ପଡ଼ିଆର କଥା। ଏଇଠି ଲୋକମାନେ ଘଣ୍ଟା ଘଣ୍ଟା ଧରି ଏଇ ଡହ ଡହ ଖରାରେ ଲାଇନ୍ ଲଗେଇଛନ୍ତି ଠୋପାଏ ପାଣି ପାଇଁ।
ଭୁବନେଶ୍ୱର ଲକ୍ଷ୍ମୀସାଗର ନିକଟ ହଳଦୀ ପଡ଼ିଆ ବସ୍ତିର ଇଏ ହେଉଛି ଦୃଶ୍ୟ, ଯାହା ଦେଖି ଆପଣ ବି ଭାବୁଥିବେ ସତରେ ଏମିତି କ'ଣ ପରିସ୍ଥିତି। ଏବେ ଦେଖନ୍ତୁ ପାଣି ଆସିବା ପୂର୍ବର ଦୃଶ୍ୟ। ଗୋଟିଏ ପାଇପ୍ ପାଖରେ ଘେରି ରହିଥିଲା ପ୍ଲାଷ୍ଟିକ୍ ବୋତଲଠୁ ଆରମ୍ଭ କରି ବାଲ୍ଟି, ଗରା ସବୁକିଛି। ହେଲେ ଲୋକ ନଥିଲେ। ଯେମିତି ପାଣି ଆସିଲା, ସମସ୍ତଙ୍କ ଭିତରେ ଚାଲିଲା ଟଣା ଓଟରା। ପ୍ରଥମେ କିଏ ନେବ ପାଣି, କାରଣ ପିଇବା ପାଣିର ଆବଶ୍ୟକତା ଖାଦ୍ୟଠାରୁ ବି ବେଶୀ। ଆଉ ରାଜଧାନୀ ଭଳି ଜାଗାରେ ଏମାନେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ସେମାନଙ୍କ ସମସ୍ୟା କହିଛନ୍ତି କେ ନ୍ୟୁଜ୍ ଆଗରେ। ଆଶା କରିଛନ୍ତି ପ୍ରଶାସନ ପାଖରେ ସେମାନଙ୍କ ଦାବି ନିଶ୍ଚୟ ପହଞ୍ଚିବ ଓ କରୋନା ଓ ଗ୍ରୀଷ୍ମ କଷ୍ଟରେ ଦୂର ହେବ ଜଳ କଷ୍ଟ।
ଆଜ୍ଞା, ପାଣି ଆମେ ଜମା ପାଇପାରୁନୁ। ଆଜିକି 15-20 ଦିନ ହେଲା ପାଣି ଟୋଟାଲି ବନ୍ଦ। ପାଇପ୍ ପାଣି କହୁଛନ୍ତି ଯେ ବନ୍ଦ ଅଛି, ପଡ଼ିଯାଇଛି, ଆଉ ପାଣି ଜମା ଦିଆଯାଉନି। ସେଥିଲାଗି ଆମେ ମାର୍କେଟ କଳରୁ ଆସିକିରି ପାଣି ସମସ୍ତେ ବସିକି ଲାଇନ୍ ଲଗେଇକି ପାଣି ନେଉଛୁ। କିଏ ପାଇପାରୁଛି, କିଏ ପାଇପାରୁନି। ବହୁତ ଝଗଡ଼ା ଝାଣ୍ଟି ବି ହେଇପାରୁଛି। ଆଉ ପାଣି ପାଇଁକା ଆମେ ଏତେ କଷ୍ଟରେ ପାଣି ରାତି 3ଟାରୁ ଉଠିକି ପାଣି ନେଉଛୁ।
ଆପଣଙ୍କର ଏଇଠି କରୋନା, ଆପଣଙ୍କ ଭିତରେ କରୋନା ଭାଇରସ ହେବାର ସମ୍ଭାବନା ଅଛି, ତାକୁ ଆପଣ ଡରୁନାହାନ୍ତି?
ଆଉ କେମିତି ଡରିବୁ? ପାଣି ନହେଲେ କ'ଣ କରିବୁ? ଆଉ ପାଣି ପାଇଁକା ତ ସବୁବେଳେ ଆମେ ପାଣି ନହେଲେ କିଛି କରିପାରିବୁ କି? ଅବଶ୍ୟ ଓଳିଟା ନ ଖାଇଲେ ରହିପାରିବୁ, ପାଣି ନହେଲେ କ'ଣ କରିବୁ? ଆଉ ରୋଗ ହଉ, ବୈରାଗ ହଉ, ମରୁ ନହେଲେ ବଞ୍ଚୁ, ଆଗ ତ ପାଣି ନା। ପାଣି ଟିକେ ତ ଥୋଇଲେ ତ ଯାହା କରିବୁ।
ଆପଣମାନେ ଏଇ ଆପଣଙ୍କର ଯେଉଁ ଅସୁବିଧା ଅଛି, ୟାକୁ ନେଇକି କାହାକୁ ଅଭିଯୋଗ କରିଥିଲେ ଆପଣଙ୍କର ସେ ବାସିନ୍ଦା?
ଆମେ କରିଛୁ। ଆମର ଯିଏ ଗଳିରେ ଅଛନ୍ତି କାଉନସିଲର, ସେ ପାଣି ଗାଡ଼ି ଦେଉଛି। ଏବେ ମଝିରେ ମଝିରେ ଦେଉନାହାନ୍ତି। ଆମେ ଆସୁଛୁ ଏଠି, ତଥାପି ଆସୁଛୁ ଏଠି ପାଣି ପାଇଁ। ଆମେ ସେ ଗାଡ଼ି ଗଳିକି ଗାଡ଼ି ଯାଉନି, ସେଥିପାଇଁ ଆମେ ବାଧ୍ୟ ହେଇକି ଏଠି ପାଣି ନେବାକୁ ଆସୁଛୁ ପିଲାକୁ ଧରି।
ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।